ପରିବହନ ବିଭାଗ, ପୋଲିସ ବିଭାଗ ତରଫରୁ ମଦୁଆଙ୍କୁ ସାବାଟ କରୁଥିଲା। ଟାଉନ ପୋଲିସ ତରଫରୁ ଗୋଟେ ନିଆରା ପ୍ରୟାସ ଚଲେଇଛି। ଯିଏ ଡ୍ରିଙ୍କିଂ ନେଇକି ଡ୍ରାଇଭିଂ କରୁଛି ତାକୁ ସାବାଟ କରୁଛି, ଯିଏ ଡ୍ରିଙ୍କିଂ କରିନାହିଁ ତାକୁ ଚାହା ବିସ୍କିଟ୍ ଦେଇ ସମ୍ମାନିତ କରି ଛାଡ଼ୁଛି। ଗୋଟେ ନିଆରା ପ୍ରୟାସ ଜାରି ରଖିଛି ଟାଉନ ପୋଲିସ। ପୋଲିସ ପ୍ରଶାସନ ତରଫରୁ ପୋଲିସ ପ୍ରୋଟେକ୍ସନ୍ ରହିଛି। ଯେହେତୁ ମେସିନ୍ ଲାଗିଛି, ମେସିନ୍ ସହିତ ଲୋକଙ୍କ ମଦ କିଏ ପିଇଛି, କିଏ ମଦ ଡ୍ରାଇଭ୍ କରୁଛି, ସରକାରୀ ବସ୍ କହନ୍ତୁ, ବେସରକାରୀ ବସ୍ କହନ୍ତୁ, ସମସ୍ତଙ୍କୁ ଯାଞ୍ଚ କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆଉ ଏଇଟା ଗୋଟେ ନିଆରା ପ୍ରୟାସ ଜାରି ରଖିଛି ବଲାଙ୍ଗୀର ପୋଲିସ।
ନା, ଆମେ ଏଇଟା ରୋଡ଼ର ସେଫ୍ଟି ଲାଗି ତାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ। ଯେଉଁମାନେ ଡ୍ରାଇଭର ମାନେ ମଦ ପିଇଛନ୍, ତାଙ୍କର ଏଗେନଷ୍ଟରେ ଆମେ MV Act and drunk and driving ହେଡ଼୍ରେ case କରାହେଉଛି। ଆଉ ଯେଉଁମାନେ ମଦ ନେବେ, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଚା ଆଉ ବିସ୍କୁଟ୍ ଦେଇକି ଉତ୍ସାହିତ କରୁଛୁ, ସେମାନେ ଯେମିତି ସେଫ୍ଲି ତାଙ୍କ ଗନ୍ତବ୍ୟସ୍ଥଳରେ ପ୍ରୟାସ ରଖାହେଇଛି।
ବାରମ୍ବାର ବଲାଙ୍ଗୀର ଜିଲ୍ଲାରେ ଦୁର୍ଘଟଣା ଘଟୁ ଚାଲୁଛି, ସେଥିପାଇଁ ଗୋଟେ ବଲାଙ୍ଗୀର ଟାଉନ ଥାନା ତରଫରୁ ଗୋଟେ ନିଆରା ପ୍ରୟାସ ଜାରି ରଖିଛି। ଚେକିଂ ମଧ୍ୟ କଡ଼ାକଡ଼ି କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।